ଏବେ ସମୟ ଯୋଗାସନର। ଆଜି ତୁମମାନଙ୍କୁ ଶିଖାଯିବ ସୁପ୍ତବଜ୍ରାସନ। ସୁପ୍ତବଜ୍ରାସନ ଦ୍ୱାରା ସମ୍ପୂର୍ଣ୍ଣ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୁଏ, ଶରୀର ମଜବୁତ ବନେ ଓ ଛାତି ଚଉଡ଼ା ହୁଏ। ଅଣ୍ଟା ଓ ଆଣ୍ଠୁର ଦରଜ, ଧାତୁ କ୍ଷୟ, ପକ୍ଷାଘାତ, ଯକ୍ଷ୍ମା ରୋଗ, ପଥୁରୀ, କାଲା ରୋଗ, ଖନେଇବା, ଆଖି ଓ ସ୍ମରଣ ଶକ୍ତିର ଦୁର୍ବଳତା, ଟନସିଲ୍, ଶ୍ୱାସ ସମ୍ବନ୍ଧିତ ରୋଗରେ ଏହା ଲାଭଦାୟକ ଅଟେ। ପେଟ, ଅଣ୍ଟା ଓ ନିତମ୍ବରୁ ଚର୍ବି କମ୍ କରି ଶରୀରକୁ ସୁନ୍ଦର କରାଏ। ବିଧି: ବଜ୍ର ଆସନରେ ବସିବା ପରେ ଚିତ୍ ହୋଇ ପଛ ଆଡ଼କୁ ଭୂମି ଉପରେ ଶୋଇଯାଆନ୍ତୁ। ଉଭୟ ଜଙ୍ଘ ପରସ୍ପର ଲାଗି ରହୁ। ବର୍ତ୍ତମାନ ରେଚକ କରି କରି ବାମ ହାତର ଖୋଲା ପାପୁଲି ଡାହାଣ କାନ୍ଧ ତଳେ ଓ ଡାହାଣ ହାତର ଖୋଲା ପାପୁଲି ବାମ କାନ୍ଧ ତଳେ ପରସ୍ପରକୁ ଧରି, ଅର୍ଥାତ୍ ହାତକୁ ହାତ ଛନ୍ଦି ତକିଆ ଭଳି କରି ତା ଉପରେ ମୁଣ୍ଡକୁ ରଖନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।